ସଂସାରରେ କଲବଲ ହୋଇଯାଇ ଭଗବାନଙ୍କୁ ଧୀରେ ଧୀରେ ଭୁଲି ଯାଆନ୍ତି, ଯାହାଫଳରେ କି ଏ ସଂସାର ମୋହମାୟା ତାଙ୍କୁ ବହୁତ ଆକର୍ଷଣ କରିଯାଏ। ଆଉ ମୋହମାୟା ବିଷୟ ରୂପକ ଜଞ୍ଜାଳ ୟାକୁ ରଖିଲେ କ'ଣ ଭଗବାନ ମିଳିବେ? ମିଳିବେନି। ଭାଗବତର ଅତି ବଡ଼ ଜଗନ୍ନାଥ ଦାସ କହୁଛନ୍ତି, ବିଷୟା ଯାହାର ଲୋଚନ ହରାଏ ଆତ୍ମବୁଦ୍ଧି ଜ୍ଞାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିଷୟା ଯାହାର ଲୋଚନ ହରାଏ ଆତ୍ମବୁଦ୍ଧି ଜ୍ଞାନ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ବୋଲ ଭକ୍ତ ବତ୍ସଲ ଭଗବାନ କି ତ ଭଗବାନଙ୍କୁ ଉପଲବ୍ଧି କରିବା ପାଇଁ ହେଲେ ବିଷୟକୁ ତ୍ୟାଗ କରି କେବଳ ଭଗବାନଙ୍କର ଭକ୍ତି ଭଜନ କରିବା ପାଇଁ ପଡ଼ିବ।
ଜୟ।
ଆଉ ଭଗବାନଙ୍କ ଭକ୍ତି ଭଜନ କଲେ ହିଁ ଭଗବାନ ସନ୍ତୁଷ୍ଟ ହେବେ। ତାହେଲେ ଭକ୍ତି କିଭଳି ହବ ନା ସାଧୁ ସଙ୍ଗ କଲେ ହବ, ସାଧୁଙ୍କର ମୁଖାରବିନ୍ଦରୁ ଭାଗବତ କଥା ଶ୍ରବଣ କଲେ ଯାଇ ହବ। ଆମେ ତ ଆଜି ରାତିରେ ପଳେଇବୁ, ଘରକୁ ପଳେଇବୁ, ଆଜି କାର୍ଯ୍ୟକ୍ରମ ବଢ଼ିବେ, ତାହେଲେ ଆପଣ କେମିତି ପୁଣି ପ୍ରବଚନ ଶୁଣିବେ? ତାର ଉପାୟ ମଧ୍ୟ ଅଛି ନା? କ'ଣ ଉପାୟ ଅଛି ନା, ଆମର ଗୋଟେ ବ୍ୟବସ୍ଥା ଅଛି ପୁରୁଷୋତ୍ତମ ଧାମ ତରଫରୁ ଗୋଟେ ଗ୍ରୁପ, ସେ ଗ୍ରୁପ ହେଲେ ଶ୍ରୀକ୍ଷେତ୍ର ଭାଗବତ ଗ୍ରୁପ। ସେ ଗ୍ରୁପରେ ଅନେକ ସବୁ ବୈଷ୍ଣବ ସାଧୁ ସନ୍ଥ ଦିବ୍ୟାତ୍ମନ ଭକ୍ତ ବୈଷ୍ଣବ ସବୁ ସେ ଗ୍ରୁପରେ ଅଛନ୍ତି ଏବଂ ସେଠି ମଧ୍ୟ ବହୁତ ସବୁ କଥା, ଭାଗବତର କଥା, ଭକ୍ତ ଚରିତ ଏବଂ ଜଗନ୍ନାଥ ମହାପ୍ରଭୁଙ୍କର କଥା, ଏଇସବୁ କଥା ମଧ୍ୟ ସେଠି ରେକର୍ଡ଼ିଂ କରିକି ସବୁ ପଠାଯାଏ। ବହୁତ ଜାଣିବା କଥା, ବୁଝିବା କଥା। ସେ କଥାକୁ ଶୁଣିଲେ ମଧ୍ୟ ଆପଣମାନଙ୍କ ଜୀବନ ସତରେ ବଦଳିଯିବ, ପରିବର୍ତ୍ତନ ହେଇଯିବ ସେ ଭଗବାନଙ୍କର କଥା ଶୁଣିଲେ। ଯେଉଁମାନଙ୍କ ସେ ଗ୍ରୁପରେ, ଶ୍ରୀକ୍ଷେତ୍ର ଭାଗବତ ଗ୍ରୁପରେ ଯେଉଁମାନଙ୍କ ଯୋଡ଼ି ହେବାକୁ ଇଚ୍ଛା, ସେମାନେ ଆମର ପୂଜ୍ୟ ଭାଇ ଅଛନ୍ତି, ତାଙ୍କ ସହିତ ଆପଣ ଯୋଗାଯୋଗ କରିପାରିବେ, ତାଙ୍କ ନମ୍ବର ମଧ୍ୟ ଦେଇପାରିବେ, ସେ ମଧ୍ୟ ଗ୍ରୁପରେ ତାଙ୍କୁ ଆଡ଼୍ କରିପାରିବେ। ଭାଇଙ୍କ ପାଖରେ ଆସି ସେ ନମ୍ବର ପ୍ରବଚନ ସରିଲା ପରେ ଆସି ରେଜିଷ୍ଟର କରିପାରିବେ ତାଙ୍କ ପାଖରେ ନମ୍ବର, ଏବଂ ସେ ମଧ୍ୟ ଆପଣମାନଙ୍କୁ ଗ୍ରୁପରେ ଆଡ଼୍ କରିପାରିବେ। ଲକ୍ଷ୍ମୀଧର ଭାଇ ଉପସ୍ଥିତ ଅଛନ୍ତି, ସେ କରିପାରିବେ। ତାଙ୍କୁ ନମ୍ବର ଦେଲେ ସିଏ ଗ୍ରୁପରେ ଆଡ଼୍ କରିଦେବେ ଏବଂ ଆପଣମାନେ ଶ୍ରବଣ କରିବେ ଭାଗବତର କଥା। ଆଉ ତ ଯଦି ଇଚ୍ଛା ଥାଏ, ଭାଗବତ କଥା ଶୁଣିବା ପାଇଁ ଆଗ୍ରହ ଥାଏ, ତାହେଲେ ଏ କାମ ହିଁ କରନ୍ତୁ। ସାଧୁଙ୍କର ମୁଖାରବିନ୍ଦୁରୁ ହରି କଥା ଟିକେ ଶ୍ରବଣ କରି ଦିଅନ୍ତୁ, ବୈଷ୍ଣବମାନଙ୍କର ମୁଖାରବିନ୍ଦୁରୁ ଟିକେ ହରି କଥା ଶ୍ରବଣ କରି ଦିଅନ୍ତୁ। ଆଉ ସେଇ ସାଧୁ ସଙ୍ଗ ଭକ୍ତିସ୍ତୁ ଅନନ୍ୟ ଲଭ୍ୟ ସଙ୍ଗେ ନ ପରିଜାୟତେ। ଭକ୍ତି କଲେ ହିଁ କେବଳ ଭଗବାନ ମିଳନ୍ତି। ତାହେଲେ ଭକ୍ତି ମିଳିବ କୋଉଠି ନା ଭକ୍ତିସ୍ତୁ ଅନନ୍ୟ ଲଭ୍ୟ ସଙ୍ଗେ ନ ପରିଜାୟତେ। ଭକ୍ତି ମିଳିବ କୋଉଠି ନା ସଙ୍ଗେ ନ ପରିଜାୟତେ। ସଙ୍ଗେ ନ କହିଲେ କୋଉ ସଙ୍ଗ? ଏଇ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ତୋର ତନୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଭକ୍ତ ବତ୍ସଲ ଭଗବାନ କି।
ଜୟ।
ସେ ଗ୍ରୁପରେ ଜଏନ୍ ହୁଅନ୍ତୁ ଆଉ କଥାକୁ ଶୁଣନ୍ତୁ। କି କହିବେ ଆଜ୍ଞା ମୋର ବହୁତ କାମ, ମୁଁ ଯଦି ନ ଦେଖିପାରେ ଆଉ କ'ଣ କରିବି? ବହୁତ କାମ ଥିଲେ କ'ଣ ହବ? ଇଚ୍ଛାଟା ଥିଲେ, ଆଗ୍ରହ ଥିଲେ ମାନେ ସେ ଆପେ ଆପେ ଯେତେ କାମ ଥାଉ ଇଚ୍ଛା ଅଛି ନା, ତାହେଲେ ଆପେ ଆପେ ଆସିଯିବ। ଆଉ କାମ କହିଲେ କେମିତି ହବ? ଇଚ୍ଛା ନା, ଆପଣଙ୍କର ଇଚ୍ଛା ନାହିଁ ବୋଲି କାମ ଦୋଷ ଦଉଛନ୍ତି। ଯେମିତି ଉଦାହରଣ ସ୍ୱରୂପ ଗୋଟେ ଛୋଟିଆ ଅନୁଭୂତି ଜଣଙ୍କର କହୁଛି। ଆମର ନିମାପଡ଼ାରେ ଜଣେ ଗୁରୁ ଭାଇ ରହୁଥାନ୍ତି, ଜଣେ ଭକ୍ତ ସିଏ। ତ ସିଏ ଭକ୍ତ ଜଣକ ଶିକ୍ଷକତା କରୁଛନ୍ତି। ଥରେ କ'ଣ ହେଇଛି, ଆମେ କହୁଛୁ 2000 ବୋଧହୁଏ 22 ମସିହା କଥା, ହଁ ଗତ ବର୍ଷ କଥା। 22 ବେଳକୁ ଆମର ଚାଲିଥାଏ ରାହାମାରେ ଭାଗବତ କଥା। ଆମେ ଗୁରୁଦେବ ଥାନ୍ତି, ଆମେ ଥାଉ, ସେ ମଧ୍ୟ ଆସିଥାନ୍ତି। ସେ ଭକ୍ତ ଜଣକ ହଠାତ୍ ତାଙ୍କର ବହୁତ ଇଚ୍ଛା ଥାଏ 7 ଦିନ କଥା ହବ, ଆଉ କୁନି ବାବା ଆସୁଛନ୍ତି, ପୂଜ୍ୟ ଗୁରୁଦେବ ଆସୁଛନ୍ତି, ଟିକେ ଯିବା ଶୁଣିବା, ଭାରି ଇଚ୍ଛା ଥାଏ।
ଆମ ଆଶ୍ରମଠୁ ନିମାପଡ଼ା ମଧ୍ୟ ବେଶୀ ବାଟ ନୁହେଁ, କମ୍ ବାଟ। ସେ କହିଲେ ସବୁଦିନ ବାଇକ୍ରେ ପଳେଇ ଆସିବି। ଆଉ ପୁଣି ସବୁଦିନ 20 କିଲୋମିଟର ଆସିକି 20 କିଲୋମିଟର ଯିବା, ତେଲ ଖର୍ଚ୍ଚ, ପୁଣି ସେ କ'ଣ ଗୁରୁଙ୍କୁ ମାଗିପାରିବେ? ହଉ, ତେଲ ଖର୍ଚ୍ଚ ଛାଡ଼ି ଦିଅନ୍ତୁ, ପୁଣି ରାତି ଅନିଦ୍ରା ହେଇକି ଯିବେ। ସେ ମଧ୍ୟ ବହୁତ ଦିନ ରାତି ଆଶ୍ରମରେ ରହିଗଲେ ଏବଂ ବହୁତ ଚିନ୍ତା କଲେ, କ'ଣ କରିବି କ'ଣ କରିବି କ'ଣ କରିବି ବୋଲି ବହୁତ ଚିନ୍ତା କଲେ। ସତ୍ସଙ୍ଗ ଆସିବା ପାଇଁ ତାଙ୍କର କିନ୍ତୁ ବହୁତ ଇଚ୍ଛା ଥାଏ। ହଠାତ୍ ବାବା ତାଙ୍କୁ କହିଲେ, ଶୁଣ ଭାଇ, ରାତି ଅନିଦ୍ରା ହେଇକି ଯିବ, ରହିଯାଉ, ପୁଣି ଯିବ। ଥାଏ ଦଶମ ଶ୍ରେଣୀ ମାଟ୍ରିକ ପରୀକ୍ଷା, ଚାକିରି ପଳେଇବ। ଇଏ ଟିକେ ପହଞ୍ଚିଲେ ବିଳମ୍ବରେ ଡରି ମରି ଯାଉଥାନ୍ତି, ଡରିକି ଡରିକି ଯାଉଛନ୍ତି। ସେଠୁ ପଚାରିଲେ, କହିଲେ କ'ଣ ଏତେ ଡେରି କ'ଣ, ଚାକିରି ପଳେଇବ, ଦେଖିବ ଚାକିରି ପଳେଇବ। ତାକୁ ଡରେଇ ଦେଲେ। ଇଏ ପୁରା ଡରିଗଲେ, ଆଜ୍ଞା ଇଏ ତ ଭାରି ନିରୀହ, ଆଜ୍ଞା କ୍ଷମା କରିଦିଅନ୍ତୁ, କ'ଣ ଗୋଟେ ଭୁଲ କରିଦେଇଛି। ନା ଯେମିତି ଏ ଭୁଲ କେବେ ନ ହୁଏ। ୟାକୁ ଭାରି ଖରାପ ଲାଗିଲା। କହିଲା, ପ୍ରଭୁ ତୋରି କଥା ଶୁଣିବା ପାଇଁ ଯାଉଥିଲି, ଭାଗବତ କଥା ଶୁଣୁଥିଲି, ଆଉ ତୁ ମୋତେ ଏଡ଼େ ବଡ଼ କଷ୍ଟ ଦେଲୁ। ଯାହାହେଲେ ଗୋଟେ ଶିକ୍ଷକ ମୋତେ ଏତେ କଷ୍ଟ ଦେବେ ସେମାନେ। ଭାରି ମନ ଦୁଃଖ କଲେ। ପୁଣି ମଧ୍ୟ ଜିଦି କଲେ, ନା ସେ ଚାକିରି ପଳାଉ ପଛକେ ମୁଁ ଯିବି, ଭାଗବତ କଥା ଶୁଣିବି। ଆସି ପହଞ୍ଚିଲେ ଆମ ଆଶ୍ରମରେ, ବାବା ଅଛନ୍ତି। ବାବା ଖାଲି ବାରମ୍ବାର ପଚାରୁଛନ୍ତି, କ'ଣ ଭାଇ ମନ ଦୁଃଖ କାହିଁ କରୁଛ, କ'ଣ ହେଇଛି? ଆମେ ମଧ୍ୟ କହୁଥା, କ'ଣ ଭାଇ ଆଜି କ'ଣ ଆପଣଙ୍କ ଭାରି ମନ ଦୁଃଖ କାହିଁ, କ'ଣ ହେଇଛି? ନା କହିବି, ପ୍ରବଚନ ସରୁ କହିବି। ତ ଆମ ସହିତ ସଙ୍ଗୀତର ସହାୟତା କରୁଥିବା ଭାଇମାନେ, ଗୁରୁଦେବଙ୍କ ସହିତ ଆମେ ଏବଂ କିଛି ସେବକ ଏବଂ ସେ ଭାଇ ଆମ ଗାଡ଼ିରେ ଗଲେ, କାରରେ ଗଲେ, ବଡ଼ ଗାଡ଼ି ଥାଏ ବୋଲି କାରରେ ଗଲେ, ଯାଇ ପହଞ୍ଚିଗଲେ। ତଥାପି ମଧ୍ୟ ସେ କଥାକୁ ଶୁଣିଲେ। କଥାକୁ ଶୁଣିଲା ପରେ ସେ ସବୁ ଭୁଲିଗଲେ। ସରିଲା ପରେ ହଠାତ୍ ୟାଙ୍କର ଇଚ୍ଛା ଅଛି ସତ୍ସଙ୍ଗ ଆସିକି ସବୁଦିନ ଶୁଣିବା ନା, ସେଇଥିପାଇଁ ଜିଦରେ ମଧ୍ୟ ଆସିଲେ। ମାନେ ଏତେ କହିସାରିଲା, ରାଗି ସାରିଲା ପରେ ମଧ୍ୟ ତାଙ୍କର ସତ୍ସଙ୍ଗ ଶୁଣିବା ପାଇଁ ଏତେ ଇଚ୍ଛା, ସେ ଆସି ପହଞ୍ଚିଗଲେ। ଆମର ଜଣେ ଗୁରୁ ଭାଇ, ସିଏ ମଧ୍ୟ ଶିକ୍ଷକତା କରୁଛନ୍ତି। ମୋବାଇଲରେ ସବୁ ମେସେଜ ଆସୁଛି ତାଙ୍କ ଗ୍ରୁପରେ ଯେ ଏଇ ଦିନ କ'ଣ ସବୁ ହବ, କେମିତି କ'ଣ ସବୁ ଡ୍ୟୁଟି ହବ। ହଠାତ୍ ମେସେଜ ଆସୁ ଆସୁ ଲେଖା ହେଇଛି କ'ଣ, ମେଟ୍ରିକ ପରୀକ୍ଷା ସରି, ମାନେ ସବୁ ତାଙ୍କର ଗ୍ରୁପରେ ମେସେଜ ଆସିଛି ଯେ ଆଜିଠୁ କ'ଣ ସ୍କୁଲ ବନ୍ଦ, ଆଜିଠୁ ସ୍କୁଲ ଛୁଟି। ଆରେ ଭାଇ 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 ଭାଇ, ଏ ଭାଇ ଅମୃତ ହେଇଗଲା, ଆନନ୍ଦ ହେଇଗଲା ଭାଇ, ଯୋଉଟା ଚାହୁଁଥିଲ ତା ହେଇଗଲା। ଆଉ ନା କ'ଣ ନା ଭାଇ ଦେଖୁନ ମେସେଜ ଆସିଛି। କ'ଣ ମେସେଜ ଆସିଛି ନା ଦେଖିଲା ବେଳକୁ ସ୍କୁଲ ଛୁଟି। ଇଏ ମୁଣ୍ଡରେ ହାତ ଦେଲେ, ଜଗନ୍ନାଥକୁ ହାତ ଟେକି ଦେଲେ, କହୁଛନ୍ତି ହେ ମହାପ୍ରଭୁ, ତୁ ସତରେ କ'ଣ ଏମିତି ସାହାଯ୍ୟ କରୁ? ତମେବ ମାତା ଚ ପିତା ତମେବ, ତମେବ ବନ୍ଧୁ ସଖା ତମେବ,
त्वमेव विद्या द्रविणं त्वमेव, त्वमेव विद्या द्रविणं त्वमेव,
ତମେବ ସର୍ବଂ ମମ ଦେବ ଦେବ।
त्वमेव सर्वं मम देव देव, त्वमेव सर्वं मम देव देव।
କାୟେନ ବାଚା ମନସେନ୍ଦ୍ରିୟର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତେ ସ୍ୱଭାବ।
कायेन वाचा मनसेन्द्रियैर्वा बुद्ध्यात्मना वा प्रकृते स्वभावात्।
ଅହ କରୋମି ଯତ୍ ସକଳଂ ପରସ୍ମୈ
କରୋମି ଯତ୍ତତ୍ ସକଲଂ କରୋମି ଯତ୍ତତ୍ ସକଲଂ ପରସ୍ମୈ
ଗୁରୁଦେବାୟ ସମର୍ପୟାମି।
ଗୁରୁଦେବାୟ ସମର୍ପୟାମି, ଶ୍ରୀ ଗୁରୁଦେବାୟ ସମର୍ପୟାମି, ଗୁରୁଦେବାୟ ସମର୍ପୟାମି, ଗୁରୁଦେବାୟ ସମର୍ପୟାମି।
ବୋଲ ଭକ୍ତବତ୍ସଳ ଭଗବାନ କି।
ଜୟ।
ଦୁଇ ହାତ ଭଗବାନଙ୍କୁ ଟେକି ଦେଲେ, କହିଲେ ପ୍ରଭୁ ଆପଣଙ୍କ ସତ୍ସଙ୍ଗ ଶୁଣିଲେ କ'ଣ ସତରେ ଏଇଆ ହୁଏ? ସମ୍ଭବ ମଧ୍ୟ ଅସମ୍ଭବ ହୁଏ, ଅସମ୍ଭବ ମଧ୍ୟ ସମ୍ଭବ ହେଇଯାଏ ସତରେ ନା? ହଁ, ଭଗବାନଙ୍କର କଥା ଶୁଣିବାର ଆଗ୍ରହ ଥିଲେ ସିନା ଯାଇକି ହବ। ଭାଗବତ କଥା ହଉଥିବ, କିନ୍ତୁ କଥା କ'ଣ କି ମୁଁ ଯାଇଥାନ୍ତି ଆଜ୍ଞା, ମୋର ଅଫିସ କାମଟା ବହୁତ ରହିଗଲା, ମୁଁ ଯାଇପାରିଲିନି, ଆଉ ମୁଁ ପୁଣି କାଲି ଯିବି। ଆଉ ବହୁତ ମୋର କାମ ରହିଗଲା, ଅଫିସ କାମ, ନାନାଦି ପ୍ରକାର କାମ ରହିଗଲା, ମୁଁ ଯାଇପାରିଲିନି ଆଉ। କିନ୍ତୁ ସେଇ ଭକ୍ତ ଜଣଙ୍କର ଇଚ୍ଛା ଥିଲା, ଭଗବାନ ପୁଣି ପୂର୍ଣ୍ଣ କଲେ ନା ପୂର୍ଣ୍ଣ କଲେନି? ସବୁଠୁ ମୁଖ୍ୟ କଥା ହେଲା ଆଗ୍ରହ।